ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ହେଲେ ସମସ୍ତେ ହେଉଛି, ଏ ସମସ୍ତେ ହେଉଛି ମିଥ୍ୟା ପ୍ରବଚନ। କିନ୍ତୁ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା, ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ବଟକୁ ଲିଭାଇବି? କିପରି, କିପରି? ନା, ନପାରେ ମୁଁ କଳ୍ପନା କରି। ମତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିବ। ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା।
ଜୀବନ ଆକାଶେ ଓଇ ମଲା ଜହ୍ନ, ମରଣ ଜୁଇରେ ଜଳୁଛି ଜୀବନ। ଜୀବନ ଆକାଶେ ଓଇ ମଲା ଜହ୍ନ, ଜୀବନ ଜୁଇରେ ଜଳୁଛି ଜୀବନ। କେତେ ଦୁଃଖ ଦେଲା ହାୟ ଉପରବାଲା, କେତେ ଦୁଃଖ ଦେଲା ହାୟ ଉପରବାଲା। ପଥର କଲେ ଛାତି ସହି ସହେନି, ଯେତେ କାନ୍ଦିଲେ ଲୁହ ସରେନି, ଯେତେ କାନ୍ଦିଲେ ଲୁହ ସରେନି।
ହେଲେ କାହିଁକି ପିତା, ଏ ଦୋଷୀ ପ୍ରାଣୀରେ ପୁଣି ପ୍ରାଣଦଣ୍ଡର ଆଦେଶ? କେଉଁ ଅପରାଧ କରିଥିଲି ପିତା? ସ୍ୱର୍ଗରେ କର୍ଣ୍ଣରେ ଶୁଣିଯାଅ ପିତା, କେଉଁ ଅପରାଧ କରିଥିଲି ମୁଁ? କାହିଁକି ମିଳିଲା ମତେ ଏଭଳି ଶାସ୍ତି? ସତେ କଣ, ସତେ କଣ ମୋ ଭାଗ୍ୟରେ ଏଇଆ ଲେଖା ଥିଲା ପିତା? ମୋ ଭାଗ୍ୟରେ ଏଇଆ ଲେଖା ଥିଲା? ପ୍ରାଣପ୍ରିୟ ଜନକକୁ କରିବି ମୂର୍ଚ୍ଛନା। ହଁ ହଁ, ପ୍ରାଣପ୍ରିୟ ଜନକଙ୍କ ପାଶରୁ କରିବି ଅନ୍ତର। ଥରେ ଶୁଣିଯାଅ, ଶୁଣିଯାଅ ନଗରବାସୀ। ହଁ ହଁ, ଏ ଅଯୋଧ୍ୟାର ନଗରବାସୀ, ତମମାନେ ମୋର ପ୍ରାଣପ୍ରିୟ ଜନକକୁ କରିବି କେଚା କରିବି। 14 ବର୍ଷ, 14 ବର୍ଷ ଅରଣ୍ୟ ମଧ୍ୟ କାହାଣୀ ସରିବା ପରେ ଆଉ ଏକ ଦୁର୍ଦଶା ଘଟିଛି ମୋହରି ଭାଗ୍ୟରେ। କିପରି ଧୈର୍ଯ୍ୟ ଧରିବି ମୁହିଁ ନ ପାରେ ମୁଁ ଜାଣି। ହୀନ କରିବେ ଛୋଟ ମୋର ଅଟେ ହୀନି।
ହଁ ହଁ, ବଡ଼ ହୀନ ହୀନ କରମରେ ଜନମ ଜଳୁ ପଡୁ ଧର୍ମ କର୍ମ କରମରେ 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 ଜନମ ଜନ ଅପବାଦେ ମୁହିଁ ଭାଗ୍ୟ କରମରେ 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 ଜନମ। ଆହାରେ ଜନକୀ ମରା ଦିଶୁଛି ମତେ ଅନ୍ଧାର। ଜନକର ଏ ବିଚାର କରମରେ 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 ଜନମ। ନା, ସତେ ସତେ ତ୍ରୈବରେ ସତ୍ୟ କରିଅଛି ମୁହିଁ। କାଲି ତତେ ଜନକୀକୁ କରିବି ଭର୍ତ୍ସନା। କାଲି ତୋତେ ପ୍ରାଣପ୍ରିୟ ଜନକକୁ କରିବି ଭର୍ତ୍ସନା।
ହାତ ପାପୁଲିର ରେଖା କାହାକୁ ହବନି ଦେଖା, କେହି ତ ପଢ଼ି ପାରେ ନା।
ଅଛି ମୁହିଁ କାଲି ଚିଠି ଲେଖକ କରିବି ବର୍ଷରେ। କାଲି ଫିତେ ପ୍ରାଣପ୍ରିୟା ଜନକକୁ କରିବି ବର୍ଷ।
କାହାକୁ ବର୍ଜନ କରିବେ ଭାଇ?
ନା,
ଭାଇ,
ସେ କିଛି ନୁହେଁ ଲକ୍ଷ୍ମଣ,
ଭାଇ,
ସେ କିଛି ନୁହେଁ।
ତାହେଲେ କାହିଁ ପାଇଁ ବିରସ ବଦନ ଆପଣଙ୍କର ଭାଇ? କଣ ହୋଇଛି ଆପଣଙ୍କର ଭାଇ? କୁହନ୍ତୁ ମତେ ବୁଝାଇ ଭାଇ, କୁହନ୍ତୁ ମତେ ବୁଝାଇ ଭାଇ।
ଲକ୍ଷ୍ମଣ, କହିବି ଲକ୍ଷ୍ମଣ,
ଭାଇ,
ପୂର୍ଣ୍ଣିମାର ଚାନ୍ଦ ଆଜି, ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ଲକ୍ଷ୍ମଣ।
କଣ କହୁଛନ୍ତି ଭାଇ?
ହଁ ଲକ୍ଷ୍ମଣ,
ନା ଭାଇ,
ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି।
ଭାଇ,
ମୁଁ ଜାଣିଛି ଲକ୍ଷ୍ମଣ, ମୁଁ ଜାଣିଛି ଆଉ ମୋ ମନର ବେଦନା, ମୋ ମନର ବେଦନା ବୁଝିପାରିବ ମୋ ସାନୁଜ ଲକ୍ଷ୍ମଣ। କାହିଁକି ନା 14 ବର୍ଷ ଅରଣ୍ୟ ମଧ୍ୟରେ ଥିଲା ମୋରି ସାନୁଜ ଲକ୍ଷ୍ମଣ। ସେ କଥା କଣ ପଚାରିବାକୁ ଅଛି ଲକ୍ଷ୍ମଣ?
ନା ଭାଇ,
ସେ ନିଷ୍ଠୁର ଭାଗ୍ୟ କଣ ମତେ ପଚାରିବାକୁ ଅଛି?
ନା ଭାଇ,
ହେଲେ କି କରିବି ଲକ୍ଷ୍ମଣ, ତାହା ତ ଭାଗ୍ୟ ବିଡ଼ମ୍ବନା ମୋର। ଭାଗ୍ୟ ବିଡ଼ମ୍ବନା।
ଭାଇ। ତନୁ ଜଙ୍କା କଣ ହୋଇଛି ଆପଣଙ୍କର ଭାଇ? କୁହନ୍ତୁ ଭାଇ, କିଏ ସେ? କିଏ ସେ ଅଯୋଧ୍ୟାର ପ୍ରଜା? ଏ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଅଛି ଭାଇ। କୁହନ୍ତୁ ମତେ ବୁଝାଇ ଭାଇ, କୁହନ୍ତୁ ମତେ ବୁଝାଇ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ, ଭାଇ,
ଶୁଣିବୁ ନା?
କୁହନ୍ତୁ ଭାଇ,
ଶୁଣିବୁ ନା ଭୋକର ଗୀର?
କୁହନ୍ତୁ ଭାଇ।
ଶୁଣିବା ମାତ୍ର ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ। ଶୁଣିବା ମାତ୍ର ଧୈର୍ଯ୍ୟ ଧରି ପାରିବୁ ନାହିଁ। ଶୁଣିବା ପାଇଁ ଏତେ ସତତା, ତାହେଲେ କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ, କହୁଛି ମୁହିଁ ଦୁଃଖର କାହାଣୀ, ଦୁଃଖର କାହାଣୀ କହୁଛି ମୁହିଁ, ଶୁଣରେ ଲକ୍ଷ୍ମଣ। ନରେ ସାନ ଗତ ରାତ୍ରେ। ମୁଁ।
ପ୍ରକାଶ କରିଛନ୍ତି, ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ଶୁଣ ଲକ୍ଷ୍ମଣ, ଦୋତାରି ଭାରି ଘରେ କରିଛି ଘର ଆରେ ସାନୁ ଜଗରା।
ମନ୍ଥର ଭାଙ୍ଗିଲା ସୁନା ସଂସାର, ମନ୍ଥର ଭାଙ୍ଗିଲା ସୁନା ସଂସାର, ମନ୍ଥର ଭାଙ୍ଗିଲା ସୁନା ସଂସାର, ମନ୍ଥର ଭାଙ୍ଗିଲା ସୁନା ସଂସାର।
ତେଜି ତେବେ ନକରି ବିଳମ୍ବ ସୌର ଲକ୍ଷ୍ମଣ, କାଲି ପ୍ରଭାତରୁ ଯାଇ ନିଗଜ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ଆରେ ଲକ୍ଷ୍ମଣ, ଗୋଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର।
ସାମାନ୍ୟ ପୁଣି ରଜକ ରଜକୀ ଲକ୍ଷ୍ମଣ, ମୋ ସାନଜ ଲକ୍ଷ୍ମଣ, ମୋ ସାନଜ ଲକ୍ଷ୍ମଣ ପ୍ରତି ଅବିଚାର କରୁଅଛୁ ମୁହିଁ।
ଭାଇ,
ହେଲେ ଲକ୍ଷ୍ମଣ,
ଭାଇ,
ରଜକ ରଜକୀ ମଧ୍ୟ ଅଯୋଧ୍ୟାର ପ୍ରଜା। ହେଲେ ପ୍ରଜାନୁ ନନ୍ଦନ ରାମ ତ ପ୍ରଜାଙ୍କର ନିମିଖରେ।
ଭାଇ,
ରାଜା ତ ମୁଁ, ଆଉ ତୁମେ, ଆରେ ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା, ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ,
କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭାଶିଷ ପାଇଁ।
ଭାଇ,
କୁହ କୁହ ଲକ୍ଷ୍ମଣ, ହେଲେ ମୋହର ଆଦେଶ ପାଳନ କରିବ କି ନା?
ମାନୁଛି ଭାଇ, ମାନୁଛି। ଆପଣ ହେଉଛନ୍ତି ରାଜା, ଆମେମାନେ ସମସ୍ତେ ଆପଣଙ୍କର ପ୍ରଜା ଭାଇ। ତଥାପି ଆପଣ ମତେ କ୍ଷମା କରିଦିଅନ୍ତୁ ଭାଇ। ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ଶୁଣ ଶୁଣ ସର୍ବେ ଅଯୋଧ୍ୟାର ନଗରବାସୀ, ମୁଁ ପୁଣି କ୍ଷମା କରିଦେବି ସାନଜ ଲକ୍ଷ୍ମଣକୁ।
ଭାଇ,
ଲକ୍ଷ୍ମଣ,
ଭାଇ,
ସୂର୍ଯ୍ୟବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ମଧ୍ୟ, ପବିତ୍ର ସୂର୍ଯ୍ୟବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ।
ନା ଭାଇ, ନା, ନା ଭାଇ, ସେପରି କୁହନ୍ତୁ ନାହିଁ ଭାଇ, ନା
ଲକ୍ଷ୍ମଣ,
ଭାଇ,
ସତ୍ୟ ସତ୍ୟ ତ୍ରୟର ସତ୍ୟ କରିଅଛି ମୁଇଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଷନ। କୁହ କୁହରେ ଲକ୍ଷ୍ମଣ, କୈକେୟୀରୁ ଏସବୁ ଶୁଣି ସାରିବା ପରେ ମୋହର ଆଦେଶ ପାଳନ କରିବ କି ନା? ଯଦି ମୋହର ଆଦେଶ ପାଳନ ନ କର, ଯଦି ମୋହର ଆଦେଶ ପାଳନ ନ କର, ମୁଁ ନିଜେ ଯାଇ କାଲି ପ୍ରାପ୍ତେ ନିଘୋଷ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସିବି। ପ୍ରାଣପ୍ରିୟା ଜାନକୀ ମୋହର। ଧନ୍ୟ ଧନ୍ୟରେ ଲକ୍ଷ୍ମଣ, ଧନ୍ୟ ତୋର ଭାତୃ। ହେଲେ ମୁଁ ଭାବି ପାରୁନି, 14 ବର୍ଷ, 14 ବର୍ଷ ଅରଣ୍ୟ ମଧ୍ୟରେ ଥିଲା ମୋହରି ସାନୁଜ ଲକ୍ଷ୍ମଣ ମୋହରି ସାଥିରେ। ଧନ୍ୟ ଧନ୍ୟରେ ଲକ୍ଷ୍ମଣ। ଆସୁଛି ଆସୁଛି ଲକ୍ଷ୍ମଣ। ଧନ୍ୟ ତୋର ଭାତୃଭକ୍ତି, ଆଉ ଧନ୍ୟ ଧନ୍ୟ ତୋର ଏ ଧନୁର୍ବାଣ। ଆସୁଛି ଲକ୍ଷ୍ମଣ।
ହଜାରେ ଲୋକ ବଦର କରୁଛି ଦେଖ, କିଏ ବା ଦେଖିଛ କୋଉଠି କାହିଁ ଏମିତି ସ୍ନେହ ସମ୍ପର୍କ। ଗଣେଶ ଆସିଲେ ମୋତି ମାଣିକ, କିଏ ହୀରା କିଏ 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 ମୋତି ମାଣିକ।
କୁହରେ ଲକ୍ଷ୍ମଣ, ଏସବୁ ଶୁଣି ସାରିବା ପରେ ମୋହର ଆଦେଶ ପାଳନ କରିବ କି ନା? କୁହ, କୁହରେ ଲକ୍ଷ୍ମଣ।
ଶ୍ରୀରାମ କୋପ ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାଙ୍କୁ ଉଦ୍ଦେଶ୍ୟେ ବୀର ରଘୁପତି। ନିବିଡ଼ ଅରଣ୍ୟେ ଛାଡ଼ି ଚଞ୍ଚଳ ଆସିବି, ପଦ ଧୂଳି ଦିଅ ଶିରେ ଅନ୍ତଃପୁରେ ଯିବି।
ଧନ୍ୟ ଧନ୍ୟ ଲକ୍ଷ୍ମଣ, ଧନ୍ୟ ତୋର ଭ୍ରାତୃଭକ୍ତି। ତେବେ ନକରି ବିଳମ୍ବ, ଯାଅ ଯାଅ ଲକ୍ଷ୍ମଣ, କାଲି ପ୍ରଭାତରେ ଯାଇ ନିଘୁଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟ ଜାନକୀ ମୋହର। ଲକ୍ଷ୍ମଣ, ଫେରିବା ପଥକୁ ମୁଇଁ କରିଛି ଅପେକ୍ଷା। ଲଜ୍ଜା କରିପାଏ ଭାଇକୁ ମୋହର। ମୋହରି ଆଦେଶ ପାଳନ ଯେପରି ରହି। ଆସୁଛି, ଆସୁଛି ଲକ୍ଷ୍ମଣ, ଆସୁଛି।